ଜୁଲାଇ ଦ୍ବିତୀୟ ସପ୍ତାହରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧି। ରାହୁଲ ଗାନ୍ଧିଙ୍କ ସହ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଓଡ଼ିଶା ଆସିବେ। ଭୁବନେଶ୍ବରରେ କରିବେ ବଡ଼ ସମାବେଶ। ହଜାର ହଜାର କର୍ମୀ ଏବଂ ନେତା ଏହି ସମାବେଶରେ ଯୋଗ ଦେବେ। ରାଜ୍ୟର ବିଭିନ୍ନ ଅଘଟଣକୁ ଗୁରୁତ୍ୱର ସହ ନେଉଛନ୍ତି ଏଆଇସିସି, ସେଥିପାଇଁ ଏହି ଗସ୍ତ ରହିଛି ବୋଲି କହିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ।
ଆମେ ରାହୁଲ ଗାନ୍ଧୀଜୀଙ୍କୁ ଏବଂ ଖଡ଼ଗେଜୀ ରିପୋର୍ଟ ମାଗିଛନ୍ତି, ଆମେ ଦୁଇ ଜଣଙ୍କ ଭିତରେ ଆହୁରି ରିପୋର୍ଟ ତଥ୍ୟ ପଠାଉଛୁ। କାଲି ସୁଦ୍ଧା ଆମେ ପଠାଇବୁ। ଦ୍ୱିତୀୟ ସପ୍ତାହରେ ଫାଇନାଲ ହେଇଛି। Any day after fifth, six, ବାହୁଡ଼ା ପରେ ଏନି ଡେ ପସିବୁଲ୍। ଆମେ ଦିନେ ଦୁଇ ଦିନ ଭିତରେ ଡେଟ୍ ଡିକ୍ଲେୟାର କରିବୁ। କାର୍ଯ୍ୟକ୍ରମ ଭୁବନେଶ୍ୱରରେ ହେବ। ଭୁବନେଶ୍ୱରରେ ପବ୍ଲିକ ମିଟିଂ ହେବ ଏବଂ ତାପରେ ଆମର ନାରୀ ସୁରକ୍ଷା ବି ରହିବ ଏବଂ ହଇଜା ମହାମାରୀ ରହିବ, ସମ୍ବିଧାନ ବଞ୍ଚାଅ ରହିବ। ଆମର ବର୍ତ୍ତମାନ ଯେଉଁ ଟପିକ୍ ଗୁଡ଼ାକରେ ଚାଲିଛି ସେ ସବୁ ରହିବ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଚିନ୍ମୟ ସାହୁ ଫୋନ୍ ଲାଇନ୍ ଯୋଡ଼ିଛନ୍ତି। ଚିନ୍ମୟ, ଜୁଲାଇ ଦ୍ବିତୀୟ ସପ୍ତାହରେ ରାହୁଲ ଗାନ୍ଧି ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ଓଡ଼ିଶା ଆସୁଛନ୍ତି।
ଆଜି ଯେଭଳି ଭାବରେ ଭକ୍ତଚରଣ ଦାସ ପିସିସି ସଭାପତି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି, ଜୁଲାଇ ଦ୍ୱିତୀୟ ସପ୍ତାହରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧି ଏବଂ ତାଙ୍କ ସହିତ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଓଡ଼ିଶା ଆସିବେ ଏବଂ ଭୁବନେଶ୍ୱରରେ ଗୋଟେ ବଡ଼ ମହାସମାବେଶ ହେବାକୁ ଯାଉଛି, ଯେଉଁଥିରେ କି ହଜାର ହଜାର କର୍ମୀ ଏବଂ କଂଗ୍ରେସର ନେତାମାନେ ମଧ୍ୟ ସାମିଲ ହେବେ। ରାଜ୍ୟର ବିଭିନ୍ନ ଘଟଣା ଏବଂ ଗୁରୁତ୍ୱ ନେଉଥିବା ଯୋଉ ଘଟଣା ଗୁଡ଼ିକ ସେଇ ସମ୍ପର୍କରେ ଆଲୋଚନା କରାଯିବ ଏବଂ ସମାବେଶରେ ଯେଉଁମାନେ କର୍ମୀ ରହିଛନ୍ତି ତାଙ୍କୁ ଆହ୍ୱାନ ଦେବେ ଏବଂ ଏହି ଗସ୍ତ ଓଡ଼ିଶା ଉପରେ ଗୋଟେ ବଡ଼ ପ୍ରଭାବ ମଧ୍ୟ ପକାଇବ, ଯାହା ସୂଚନା ଦେଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଏବଂ ରାହୁଲ ଗାନ୍ଧୀଙ୍କର ଯଦି ଆମେ ଦେଖୁଛେ, ପୂର୍ବରୁ ମଧ୍ୟ ନିର୍ବାଚନ ସମୟ କଥା କୁହନ୍ତୁ ବା ବର୍ତ୍ତମାନର କଥା କୁହନ୍ତୁ, ଓଡ଼ିଶାର ବିଭିନ୍ନ ପ୍ରସଙ୍ଗକୁ ଯାହା ମୁଦ୍ଦା କରି ଆସିଛି ପୂର୍ବରୁ କଂଗ୍ରେସ, ତାକୁ ନେଇ ଗୋଟେ ବଡ଼ ଜନସମାବେଶ ହେବ, ବିଭିନ୍ନ ପ୍ରସଙ୍ଗ ରହିବ, ହଜାର ହଜାର କର୍ମୀ ଏବଂ କଂଗ୍ରେସ ନେତାମାନେ ଏଥିରେ ସାମିଲ ହେବେ। ଏବଂ ଯାହା ସୂଚନା ରହିଛି, ଜୁଲାଇ ଦ୍ୱିତୀୟ ସପ୍ତାହରେ ଓଡ଼ିଶା ରାହୁଲ ଗାନ୍ଧି ଆସୁଛନ୍ତି ଏବଂ ତାଙ୍କ ସହିତ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ସାମିଲ ହେବେ। କମଳାକାନ୍ତ।
ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ସାହୁ ରହିଥିଲେ ଆମ ଭୁବନେଶ୍ୱର ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ ରାହୁଲ ଗାନ୍ଧିଙ୍କ ଓଡ଼ିଶା ଗସ୍ତକୁ ନେଇ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।